ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଧନକୁଡ଼ା ସ୍ଥିତ ଧନୁର୍ଧର ବାବୁଙ୍କର ତାଙ୍କ ଯୋଉ ଦେଖୁଛନ୍ତି ବାସଭବନରେ ଭିଜିଲାନ୍ସ ଏତିକି ନୋଟକୁ ଡିସପ୍ଲେ କରିଛି, ଯେଉଁଥିରେ କି 10 ଟଙ୍କିଆରୁ 500 ଟଙ୍କିଆ ପର୍ଯ୍ୟନ୍ତ ପୁଳା ପୁଳା ନୋଟ ଅଛି ଏବଂ କିଛି ସୁନା ଅଳଙ୍କାର ମଧ୍ୟ ଅଛି। ଆପଣ ଦେଖନ୍ତୁ, ଇଏ ହେଉଛି ତାଙ୍କ ଘର ଦୃଶ୍ୟ। ଭିଜିଲାନ୍ସ ଇତିମଧ୍ୟରେ ପ୍ରାରମ୍ଭିକ କାର୍ଯ୍ୟ ସାରିଛି, କିଛି ଟଙ୍କା ଜବତ କରିଛି ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତି ତାର ମଧ୍ୟ ତାଲିକା ପ୍ରସ୍ତୁତ କରୁଛି। ଇଏ ହେଉଛି ସେ ଟଙ୍କାର ଦୃଶ୍ୟ, ଆପଣ ଦେଖନ୍ତୁ। ଇଏ 500 ଟଙ୍କିଆ ବିଡ଼ାର ସମ୍ଭାର ଏବଂ ଇଏ 200 ଟଙ୍କିଆ, 100 ଟଙ୍କିଆ, 50 ଟଙ୍କା, 10 ଟଙ୍କିଆ ଏବଂ ଇଏ ସିଲ୍ ଖୋଲିନି, ବ୍ୟାଙ୍କରୁ ଆସେ। ଆପଣ ଦେଖନ୍ତୁ, ଅଧିକାଂଶ 100 ଟଙ୍କିଆ ଯୋଉ ଅଛି ବଣ୍ଡଲ ଗୁଡ଼ିକ ଅଛି, ସିଏ ଇଏ ଅଛି, ସିଲ୍ ଖୋଲି ନାହିଁ। 50 ଟଙ୍କିଆ କୁହନ୍ତୁ, 20 ଟଙ୍କିଆ, 10 ଟଙ୍କିଆ, ସବୁଗୁଡ଼ିକ ସିଲ୍ ଖୋଲି ନାହିଁ। ପ୍ରକୃତରେ କେତେ ଟଙ୍କା, ଟଙ୍କାର ପରିମାଣ କେତେ ବୁଝିବା ପ୍ରକୃତରେ। ସାର୍, ଏପର୍ଯ୍ୟନ୍ତ କେତେ ଜଣାପଡୁଛି, କେତେ ଟଙ୍କା ଅଛି ଟଙ୍କାର ପରିମାଣ ଏପର୍ଯ୍ୟନ୍ତ କିଛି ସାର୍ ଜଣାପଡ଼ିଲାଣି କି? ଆମେ ଯାହା ଦେଖୁଛୁ ଏଠି ସାର୍ 10 ଟଙ୍କିଆ ବଣ୍ଡଲ ଅଛି ଏବଂ 100 ଟଙ୍କିଆ, 500 ଟଙ୍କିଆ ବଣ୍ଡଲ କେତେ ଅଛି ଜଣାପଡୁଛି? ଟିକେ ସୂଚନା ଦିଅନ୍ତୁ। ସୁନା ଅଳଙ୍କାର କେତେ ଜଣା ଧରା ପଡ଼ିଲାଣି? ଭିଜିଲାନ୍ସ ଅଧିକାରୀ କିଛି ପ୍ରତିକ୍ରିୟା ଦଉନାହାନ୍ତି, କିନ୍ତୁ ତଥାପି ଆମେ ଚେଷ୍ଟା କରିବା। ସାର୍, ଟଙ୍କାର ପରିମାଣ କେତେ ହବ? ଟଙ୍କାର ପରିମାଣ ସେ କେତେ ହବ? ଆଉ କିଛି ଆମେ ଯାହା ଦେଖୁଛୁ, ଇଏ ତ ଟଙ୍କା ଅଛି, କେତେ ଏବେ କେତେ ଟଙ୍କା, କେତେ ଲକ୍ଷ ଟଙ୍କା ହବ ସାର୍? ଦେଖନ୍ତୁ, ଭିଜିଲାନ୍ସ ଅଧିକାରୀ ମାନେ ଟଙ୍କାର ପରିମାଣ କଥା ଯଦିଓ କହୁନାହାନ୍ତି, କିନ୍ତୁ ବୋଧହୁଏ ଏସପି ନେଇକି ଆନୁଷ୍ଠାନିକ ଭାବେ ସୂଚନା ଦେବେ ଯାହା ଜଣାପଡୁଛି। କିନ୍ତୁ ଆପଣ ଚିତ୍ର ଦେଖୁଛନ୍ତି, ତାଜା ଚିତ୍ର। ବଡ଼ କଥା ହେଉଛି ଟଙ୍କା ଗୁଡ଼ିକ ସବୁ ଅନସିଲ୍ ହେଇକି ଅଛି, ଅର୍ଥାତ୍ ବ୍ୟାଙ୍କରୁ ଯେତେବେଳେ ଆପଣ ରିସିଭ୍ କରନ୍ତି ସିଲ୍ ଅବସ୍ଥାରେ, ସବୁ ଟଙ୍କା ଗୁଡ଼ିକ ସିଲ୍ ଅବସ୍ଥାରେ ଅଛି। ଇଏ 10 ଟଙ୍କିଆ ବଣ୍ଡଲ ପୁରା ଅଛି, ଦେଖନ୍ତୁ, 10, 20, 50, 100, 500, ମାନେ କ୍ରମାନ୍ୱୟରେ ସବୁ ଟଙ୍କା ରହିଛି। ଯେତେ ଟଙ୍କା ନୋଟ ବର୍ତ୍ତମାନ ପ୍ରଚଳନ ଅଛି, ସବୁ ଟଙ୍କା ଅଛି। ଆଉ ପାଖରେ କିଛି ଅର୍ଣ୍ଣାମେଣ୍ଟସ ଆପଣ ଦେଖନ୍ତୁ, ସୁନାର ଇଏ ଅଳଙ୍କାର ଦେଖୁଛନ୍ତି, ଚେନ୍ ଅଛି, ପାଖରେ ଆଉ ଗୋଟେ ଚେନ୍ ଅଛି ଏବଂ ତା ସହିତ ଆଉ କିଛି ସୁନା ମୁଦି ରହିଛି ଏବଂ ଆଉ କିଛି ରୂପା ଅଳଙ୍କାର ମଧ୍ୟ ରହିଛି। ତେବେ ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ଚାହିଁବି। ଇଏ ଦେଖୁଥିଲେ ଆପଣ, ବ୍ୟାପକ ପରିମାଣର ଟଙ୍କା ରହିଛି ଏଠି। ଆପଣ ଦେଖନ୍ତୁ, ଆଉ ଜମିବାଡ଼ିର କାଗଜପତ୍ର ବୋଧେ ଯାଞ୍ଚ ପରିସରଭୁକ୍ତ କରିସାରିଛନ୍ତି ବା ପରେ ବୋଧେ କରିସାରିଛି କି ଆପଣ କିଛି ଜମିବାଡ଼ି କାଗଜପତ୍ର, ବ୍ୟାଙ୍କର କିଛି ବ୍ୟାଙ୍କ ପାସବୁକ୍ ଆପଣ ଦେଖୁଛନ୍ତି। ଇଏ ତଳେ ରହିଛି, ଇଏ ବୋଧହୁଏ ଭିଜିଲାନ୍ସର ଇଏ ଟଙ୍କା ଗଣା ମେସିନ୍ ମଧ୍ୟ ରହିଥିଲା। ଇଏ ଗଣି ସାରିଲା ପରେ ଏଠି ରଖିଛନ୍ତି, କାରଣ ବଡ଼ି ଭୋରୁ ଆଜି ଚାଲିଥିଲା ରେଡ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆପଣ ଦେଖୁଛନ୍ତି କିଛି ଜମିବାଡ଼ି କାଗଜପତ୍ର, ଆଉ କିଛି ଡକୁମେଣ୍ଟ, କିଛି ଦସ୍ତାବିଜ, କିଛି ବ୍ୟାଙ୍କ ଆକାଉଣ୍ଟ ଇଏ ଦେଖାଯାଉଛି। ଏବଂ ପାଖରେ ମଧ୍ୟ ଆମେ ଦେଖୁଛୁ କିଛି ଇଏ ଗୋଟେ କିଛି କୌଣସି ଏଗ୍ରିମେଣ୍ଟ ବୋଧେ, କିଛି ଜମିବାଡ଼ିର କିଛି ଏଗ୍ରିମେଣ୍ଟ। ଇଏ ଭିଜିଲାନ୍ସର ଯେହେତୁ ତଦନ୍ତ ପରେ ସେଲ୍ did, ଗୋଟେ ଜମିର ସେଲ୍ did ଆମେ ଦେଖୁଛୁ, ଏଇ ଯୋଉ କାଗଜପତ୍ର ରହିଛି। ତେଣୁ ଇଏ କାଗଜପତ୍ର ଇଏ ଭିଜିଲାନ୍ସ ତଦନ୍ତ ସରିବା ପରେ ହୁଏତ ଏ ନେଇକି ଭିଜିଲାନ୍ସ ସ୍ପଷ୍ଟ କରିବ ପ୍ରକୃତରେ ଇଏ ଜମିବାଡ଼ି କେତେ ବାହାରିଛି। ଟଙ୍କାର ଚିତ୍ର ଆପଣ ଦେଖିଲେ, ଅଳଙ୍କାର ଚିତ୍ର ଆପଣ ଦେଖିଲେ, କିନ୍ତୁ ଜମିବାଡ଼ି ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି ସେ ନେଇକି ଚିତ୍ର ସ୍ପଷ୍ଟ ହେଇନାହିଁ। ବୋଧହୁଏ ଏ ରେଡ୍ ପ୍ରକ୍ରିୟା ସରିଲା ପରେ, ସେ ନେଇକି ଇଭାଲୁଏସନ ସରିଲା ପରେ। ଇଏ ହେଉଛି cash at home, cash at hand. ତେଣୁ କ୍ୟାସ୍ ଆଟ୍ ବ୍ୟାଙ୍କ କେତେ ଥିବ ଯଦି ଘରୁ ଏତେ ପରିମାଣ? ବଡ଼ କଥା ହେଉଛି ଦେଖନ୍ତୁ, ଜଣେ ଏତେ ବିପୁଳ ପରିମାଣର ଟଙ୍କା ଘରେ କାହିଁକି ରଖିବ, କେଉଁ ଉଦ୍ଦେଶ୍ୟ ରଖିବ? ଏବେ ଯେତେବେଳେ ବର୍ତ୍ତମାନ ଆମେ ଅନଲାଇନର ଯୁଗରେ ରହିଛୁ, ସେତେବେଳେ ଘରେ ହାର୍ଡ କ୍ୟାସ୍ ବିପୁଳ ପରିମାଣ ରଖିବାର ଉଦ୍ଦେଶ୍ୟ କ'ଣ? That two ଇଏ ବ୍ୟାଙ୍କରୁ ୱିଡ୍ର ହେଇଛି। ଆପଣ ଦେଖନ୍ତୁ, ବ୍ୟାଙ୍କର ସିଲ୍ ସହିତ ଇଏ ଅନସିଲ୍ ହେଇକି ଅଛି। କୌଣସି ଟଙ୍କା, ବିଶେଷ କରି 100, 200, 50, 10 ଟଙ୍କିଆ ଇଏ ଖୋଲା ଯାଇନାହିଁ। ତେଣୁ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଜଣେ ଲୋକ ଘରେ ଏତେ ଟଙ୍କା ହୋର୍ଡିଂ କରି ରଖିଛି? ଅଫିସ ହେଇଥିଲେ ଭିନ୍ନ କଥା ହେଇଥାନ୍ତା। ତେଣୁ ଏତେ ଟଙ୍କା ଆସିଲା କୋଉଠୁ? ଏତେ ଟଙ୍କା that two ବ୍ୟାଙ୍କରୁ ସିଲ୍ ହେଇକି ଅଛି, ବ୍ୟାଙ୍କର ସେ ସିଲ୍ ଖୋଲି ନାହିଁ। ତେଣୁ ଇଏ ବଡ଼ ପ୍ରଶ୍ନକୁ ଜନ୍ମ ଦେଉଛି ଯେ ଜଣଙ୍କ ଘରେ ଜଣେ ସରକାରୀ ଅଧିକାରୀ, ଏଷ୍ଟାବ୍ଲିସମେଣ୍ଟ ଅଫିସର, ତାଙ୍କ ଘରେ ଏତେ ପରିମାଣ ଟଙ୍କା କାହିଁକି ଆସିଲା, କେଉଁ ଉଦ୍ଦେଶ୍ୟରେ ଆସିଲା? କାରଣ ବର୍ତ୍ତମାନ ଏତେ ଟଙ୍କା ଜଣେ କାହିଁକି ରଖିବ ଘରେ? ହୁଏତ ଆପଣଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ ଜଣେ 5000, 10,000, ସ୍ଥଳ ବିଶେଷ ଲକ୍ଷ ଟଙ୍କା ରଖିପାରେ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା that two ଅନସିଲ୍ ହେଇକି ଅଛି, ବ୍ୟାଙ୍କରୁ ଆସିଲା ପରେ ଅନସିଲ୍ ହେଇକି ଅଛି, ଇଏ ଅନେକ ପ୍ରଶ୍ନକୁ ଜନ୍ମ ଦେଉଛି। ପ୍ରକୃତରେ ଟଙ୍କା କାହାର, କେଉଁଠୁ ଆସିଥିଲା, ଇଏ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବାକୁ ପଡ଼ିବ ସମ୍ପୃକ୍ତ ଅଧିକାରୀକୁ, ଏଷ୍ଟାବ୍ଲିସମେଣ୍ଟ ଅଫିସରଙ୍କୁ, ଧନୁର୍ଧର ବିଶ୍ୱାଳଙ୍କୁ, ଯେ ପ୍ରକୃତରେ ଟଙ୍କା କୋଉଠୁ ଆସିଲା, କାହିଁକି ଘରେ ରଖା ହେଇଥିଲା, କାହା ଟଙ୍କା, ନିଜ ଟଙ୍କା ନା କାହା ଟଙ୍କା, ଯଦି ଏତେ ଟଙ୍କା କାହିଁକି ରଖିଥିଲେ, କୋଉ ସୋର୍ସରୁ ଆସିଥିଲା ଏବଂ ଏ ଟଙ୍କା ଗୁଡ଼ିକ କେଉଁ କାମରେ ନିୟୋଜିତ ବ୍ୟବହାର କରାଯାଇଥାନ୍ତା, କିଏ ଦେଇଥିଲା, ଯଦି ବ୍ୟାଙ୍କରୁ ଉଠାଯାଇଥିଲା କେବେ କେଉଁ ବ୍ୟାଙ୍କରୁ ଉଠାଯାଇଥିଲା, ଯଦି ବ୍ୟାଙ୍କରୁ ସେ ୱିଡ୍ର କରିଥିବେ, ବ୍ୟାଙ୍କର ନିଶ୍ଚିତ ୱିଡ୍ର ସଂକ୍ରାନ୍ତ ତଥ୍ୟ ରହିଥିବ।
ଯଦି ୱିଡ୍ର ସଂକ୍ରାନ୍ତ ନିଜ ସେଭିଂ ବୁକ୍ ଯଦି ରହିଥିବ, ତାହେଲେ ଆପଣ କିଛି ଅସୁବିଧା କିଛି ନାହିଁ। କିନ୍ତୁ ଇଏ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଲକ୍ଷ ଲକ୍ଷ ଟଙ୍କା କାହିଁକି ସେ ଘରେ ଆଣିକି ରଖିଥିଲେ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଇଏ ଚିତ୍ର ହେଉଛି ବଡ଼ ପ୍ରଶ୍ନ ଏଇଥିପାଇଁ, କାରଣ ଘରେ ଜଣେ କାହିଁକି ଲକ୍ଷ ଲକ୍ଷ ଟଙ୍କା ମହଜୁଦ କରି ରଖିବ, ଦାଟୁ ସେ ସିଲ୍ ଖୋଲା ଯାଇନାହିଁ। ଏ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ତାଙ୍କ ଘରୁ ଦେଖୁଛନ୍ତି। ତେଣୁ ତାଙ୍କୁ ଉତ୍ତରଦାୟୀ। ଦେଖନ୍ତୁ, ଘରୁ ଯଦି ଲକ୍ଷ ଲକ୍ଷ ଟଙ୍କା ମିଳୁଛି, ବ୍ୟାଙ୍କରେ କେତେ ଥିବ, ଇଏ ହେଉଛି ବଡ଼ କଥା। କାରଣ ଘରେ କାହିଁକି ଜଣେ ଲକ୍ଷ ଲକ୍ଷ ଟଙ୍କା ରଖିବ, ମହଜୁଦ କରି ରଖିବ, ଦାଟୁ ସେ ଟଙ୍କା ସବୁ ବ୍ୟାଙ୍କକୁ ଉଠାଯାଇଛି, ସେ ସିଲ୍ ଖୋଲା ଯାଇନି। 10ରୁ 500 ପର୍ଯ୍ୟନ୍ତ ସବୁ ପ୍ରକାର ନୋଟ୍ସ ରହିଛି। ଏ ଚିତ୍ର ଆପଣ ଦେଖନ୍ତୁ, ଏ ଖଟ ଉପରେ ପୁରା ବିଛେଇକି ରଖିଛନ୍ତି। ଇଏ ଯେ କେବଳ ଟଙ୍କା ସହିତ କେବଳ ଚାକିରି କରୁଥିଲେ ନା ଚାକିରି ନାଁରେ ଚାକିରି ଛାୟାରେ ଆଉ କିଛି କରୁଥିଲେ? ଭିଜିଲାନ୍ସର ଅଧିକାରୀମାନେ ଯଦି ରହିଛନ୍ତି, ସେମାନେ ସ୍ପଷ୍ଟ କିଛି ସୂଚନା ଦେଉନାହାନ୍ତି ଯେ ପ୍ରକୃତରେ ଇଏ ଆର ପରିମାଣର କିଏ କେତେ ଟଙ୍କାର। ଯଦି ଗୋଟିଏ ଗୋଟିଏ ବିଡ଼ା ଯଦି 50,000 ଟଙ୍କା ହେଇଥାଇପାରେ, ତାହେଲେ ୟାର ପରିମାଣ ପାଖାପାଖି 20 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଆନୁଷ୍ଠାନିକ ଭାବେ ଭିଜିଲାନ୍ସ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ। ଅନ୍ୟପକ୍ଷରେ ଆପଣ ଦେଖିବେ, ଏଠି ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ, କାରଣ ଇଏ ଭିଜିଲାନ୍ସର ତଦନ୍ତ ପରିସରଭୁକ୍ତ କିଛି କାଗଜପତ୍ର ରହିଛି। ଇଏ ଆମେ ଯାହା ଦେଖୁଛୁ, କିଛି ଜମି ସଂକ୍ରାନ୍ତ କାଗଜପତ୍ର ମଧ୍ୟ ଏଠି ରହିଛି, ବ୍ୟାଙ୍କ ପାସବୁକ୍ ଅଛି। ନିଶ୍ଚିତ ଭାବେ ସମୟ ବଢ଼ିବା ସହିତ କ୍ଲାରିଟି ଆସିବ। ଭିଜିଲାନ୍ସ ତଦନ୍ତ ଆଗକୁ ବଢୁଛି ଏବଂ ତା ସହିତ ତାଳ ଦେଇ କ୍ଲାରିଟି ବଢ଼ିବ ବୋଲି ଆଶା କରାଯାଉଛି।
Dreams University for best academy and placement. Padmini Care Hospital for best healthcare.